ପବିତ୍ର ଦୀପାବଳି ଓ କାଳୀପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଞ୍ଝାରପୁର ଅଞ୍ଚଳସ୍ଥିତ କଣ୍ଟିପୁର ପଞ୍ଚାୟତ। 1984 ମସିହାରେ ଏହି ପବିତ୍ର ଶ୍ୟାମାକାଳୀ ପୂଜା କଣ୍ଟିପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ର କିଛି ବୁଦ୍ଧିଜୀବୀମାନଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଗୋବିନ୍ଦ ସାମଲ ଓ ସଭାପତି ଧରଣୀଧର ମଲ୍ଲିକଙ୍କ ଆନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କ ନେତୃତ୍ୱରେ ଏହି ବର୍ଷ ଶ୍ୟାମାକାଳୀ ପୂଜା ଅନୁଷ୍ଠାନ ସୁସଜ୍ଜିତ ତୋରଣ ଓ ପୂଜା ମଣ୍ଡପରେ ଶ୍ୟାମାକାଳୀ ବିରାଜମାନ କରିଛନ୍ତି ଏବଂ ଆଖପାଖରୁ ଏଠାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ଆସନ୍ତା ନଭେମ୍ବର 31/10 ତାରିଖ ଠାରୁ 2/10 ତାରିଖ ପର୍ଯ୍ୟନ୍ତ ଯାତ୍ରାର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା। ସମଗ୍ର ବିଞ୍ଝାରପୁରବାସୀଙ୍କୁ ପବିତ୍ର କାଳୀପୂଜା ଓ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଅନୁରୋଧ, ବାଣ ଫୁଟାଇଲା ବେଳେ ପିଲାମାନଙ୍କୁ ଦୂର ରଖନ୍ତୁ ଏବଂ ନିଜେ ସତର୍କତାର ସହିତ ବାଣ ଫୁଟାନ୍ତୁ।
ନମସ୍କାର। ପବିତ୍ର ଆଲୋକର ପର୍ବ ଦୀପାବଳି, ମା କାଳୀଙ୍କ ପୂଜା ଅବସରରେ ବିଞ୍ଝାରପୁରବାସୀଙ୍କୁ ମୁଁ କୃତଜ୍ଞତା ଏବଂ ନମସ୍କାର ଜଣାଉଛି। ଏ ପର୍ବ ଆମ ସମସ୍ତଙ୍କ ପାଇଁ ଆଲୋକର ବର୍ତ୍ତିକା ହୋଇ ଆସୁ, ଆମ ସମସ୍ତଙ୍କ ଭିତରୁ ଅନ୍ଧକାର ଦୂର ହୋଇଯାଉ। ମୁଁ ଏହା ମା ଜଗତଜନନୀଙ୍କ ପାଖରେ ମୋର ନିବେଦନ।
ନମସ୍କାର, ମୁଁ ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯାଜପୁର। ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଅବସରରେ ବିଞ୍ଝାରପୁରବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଅନ୍ଧାର ଦୂର ହେଉ ଓ ଆଲୋକ ଭରିଯାଉ, ଏହା ହିଁ ମା ଜଗତଜନନୀଙ୍କ ପାଖରେ ମୋର ବିନତି।
ମୁଁ ରତନଲାଲ ଭୂୟାଁ ବିଞ୍ଝାରପୁରବାସୀଙ୍କୁ ମୋର ଏ ଦୀପାବଳି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ଭିତରେ ଏ ଦୀପାବଳିକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ଏତିକି କାମନା କରୁଛି। ଏବଂ ସମସ୍ତଙ୍କ ଉଦ୍ଦେଶ୍ୟ ଜଣାଉଛି, ଏ ବାଣଠାରୁ ସମସ୍ତେ ସତର୍କ ଭାବରେ ରୁହନ୍ତୁ। ନିଜର ଜୀବନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ।
ନମସ୍କାର, ମୁଁ ମୁକ୍ତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ କଲ୍ୟାଣପୁର ଗ୍ରାମ ପଞ୍ଚାୟତବାସୀ ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୋର ଅନୁରୋଧ, ସମସ୍ତେ ବିପଦପୂର୍ଣ୍ଣ ବାଣଠାରୁ ନିଜେ ଏବଂ ନିଜ ପରିବାରକୁ ଦୂରରେ ରଖନ୍ତୁ।
ସ୍ୱାମୀ ବିବେକାନନ୍ଦ ଆସୋସିଏସନ୍, ସେକ୍ରେଟାରୀ, ବିଞ୍ଝାରପୁର।
ଆଜି ଯେଉଁ ପବିତ୍ର କାଳୀପୂଜା ଉପଲକ୍ଷେ ବିଞ୍ଝାରପୁରବାସୀଙ୍କୁ ଆପଣ କିଛି ଶୁଭେଚ୍ଛା ବାର୍ତ୍ତା ଦେବେ।
ଆଉ ଆମ ଅର୍ଗାନାଇଜେସନ୍ ତରଫରୁ, ଆମ ଫ୍ୟାମିଲି ଅର୍ଗାନାଇଜେସନ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। କାଳୀପୂଜା ଭଲରେ ଭଲରେ କଟୁ, ସମସ୍ତଙ୍କ ଶୁଭମୟ ହଉ, ମଙ୍ଗଳମୟ ହଉ, ଏହା ହିଁ କାମନା କରୁଛୁ।
ପରିଚୟ ମସିହା ଅଳୁପୁର, ସମ୍ପାଦକ, ମୂକବଧିର ସ୍ୱତନ୍ତ୍ର ବିଦ୍ୟାଳୟ, ନୂଆଗାଁ, ଅଳୁପୁର।
ଆପଣ ପବିତ୍ର ଦୀପାବଳି ଉପଲକ୍ଷେ ବିଞ୍ଝାରପୁରବାସୀକି ଆପଣଙ୍କ ଅନୁଷ୍ଠାନ ତରଫରୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବେ।
ସମସ୍ତଙ୍କୁ ନମସ୍କାର। ଯେଉଁ ଦିବସରେ ସମସ୍ତ ବିଞ୍ଝାରପୁର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ନମସ୍କାର ଜଣାଉଛି।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ କରନ୍ତୁ।
ଆପଣଙ୍କ ପରିଚୟ ସାର୍ ଦେବେ।
ମୁଁ ସିଂହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ପବିତ୍ର ଦୀପାବଳି ଉପଲକ୍ଷେ ବିଞ୍ଝାରପୁରବାସୀକି କିଛି ଶୁଭେଚ୍ଛା ଆପଣ ଦେବେ।
ମୁଁ ବିଞ୍ଝାରପୁରବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ମୁଁ ବିଞ୍ଝାରପୁର ପୂର୍ବତନ ସରପଞ୍ଚ ହିସାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଯୋଜନା ମାନେ କରିଚାଲିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଏବଂ ସମସ୍ତ ଜନସାଧାରଣ ସେଥିରେ।
ଅନୁଷ୍ଠାନର ଲକ୍ଷ୍ୟ ଏବଂ ମହତ୍ତ୍ୱ ରହିଛି ଯେ ଲୋକମାନଙ୍କ ମଧ୍ୟରେ ଯେ ଶୃଙ୍ଖଳା ବଜାୟ ରଖିବା, ସାମାଜିକ ଶୃଙ୍ଖଳା ସୁରକ୍ଷା କରିବା ଏବଂ ଲୋକମାନଙ୍କ ମଧ୍ୟରେ ଧାର୍ମିକ ମନୋଭାବ ଜାଗ୍ରତ କରିବା ଏବଂ ସମାଜକୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ଯେ ଆବଦ୍ଧ କରି ରଖିବା, ଯାହାଫଳରେ କି ଯେ ଏହାଦ୍ୱାରା ଆମର ପଲ୍ଲୀ ଜୀବନର ଯେଉଁ ମଧୁର ସମ୍ପର୍କ, ଯେଉଁ ପ୍ରିୟା, ଯେଉଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଇତ୍ୟାଦି ଆଜି ପର୍ଯ୍ୟନ୍ତ ମଧ୍ୟ ଯେ ଜୀବନ୍ତ ହୋଇପାରିଛି ଏବଂ ଆମମାନଙ୍କ ଭିତରେ ସୌହାର୍ଦ୍ଦ, ସ୍ନେହ, ସହାବସ୍ଥାନ ମଧ୍ୟରେ ଆମେ ଏପର୍ଯ୍ୟନ୍ତ ଯେ ଚଳି ଆସିଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଅଛୁ।
ପରବର୍ତ୍ତୀ ପିଢ଼ିମାନଙ୍କୁ ଆହ୍ୱାନ ଯେ ଅନୁଷ୍ଠାନଟିକୁ ସବୁଦିନ ବଞ୍ଚେଇ ରଖନ୍ତୁ। ଏହା ହିଁ ମାଆଙ୍କର ଆଶୀର୍ବାଦ କୃପା ସମସ୍ତଙ୍କ ରହିବ, ସମସ୍ତଙ୍କର ଐକ୍ୟ ଜାଗ୍ରତ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ଆନନ୍ଦ ଏବଂ ଆନନ୍ଦର ସହିତ ଜୀବନ ଯାପନ କରିବେ, କାଳାତିପାତ କରିବେ।
କି 36 ବର୍ଷ ହେଲା କାଳୀ ପୂଜା ହେଉଛି। ଆମ ବାପା ବି କରୁଥିଲେ, ରହୁଥିଲେ। ଆମ ବାପା ପରେ ପରେ ମୁଁ ବି କରୁଛି। ମାଆଙ୍କର ବହୁତ କୃପା ଆଉ ପୂଜାପୂଜି ହେଉଛି। ଗରିବ ଅନୁଷ୍ଠାନ ମୋଟାମୋଟି ଯାଦି ବି ଚାଲିଛି। ଆଉ
36 ବର୍ଷ ହେଲା ଏଇ ଯେଉଁ କାଳୀ କମିଟି ହେଇ ଆସୁଛି, ଆମର ବହୁତ ଯୁବପିଢ଼ିମାନେ ଆର ବେଶୀ ସହଯୋଗରେ।